ଭାଇ, ଆପଣ ଯେଉଁ ଓଡ଼ିଆଣୀ ହୋଟେଲ ଯେଉଁ ଖୋଲିଛନ୍ତି, କ'ଣ କ'ଣ ଆଇଟମ୍ ଏଠାରେ ଉପଲବ୍ଧ ହେଉଛି ଏବଂ ରେଟ୍ କେମିତି ଅଛି?
ଆଜ୍ଞା। ଆଇଟମ୍ ତ ସାର୍, ଆପଣଙ୍କର ଘରୋଇ ଆଇଟମ୍ ସବୁ ପାଇବେ। ଚଟୁଣି, ପତୁଆ ପୋଡ଼ା ପୋଡ଼ା ଆଇଟମ୍ ପାଇବେ, ଚଟୁଣି ପାଇବେ, ଆମର ବାଟି ବସା ଯେଉଁଟା କହୁଛେ ସେଇଗୁଡ଼ା ପାଇବେ। ମାନେ ନ୍ୟାଚୁରାଲ୍ ଖାଦ୍ୟ, ଯେଉଁ ଘରୋଇ ଖାଦ୍ୟ ପାଇବେ, ତେଲ ମସଲା ଟୋଟାଲ୍ ପାଇବେନି ସେତେ। ଆଉ ବାକି ଆମର ରେଟ୍ ରହୁଛି ସାଧା ମିଲ୍ 60, ମାଛ ମିଲ୍ 70, ପାଣିଆଖିଆ 80, ଆଉ ବାଟା 90, ଚିକେନ୍ ରହୁଛି 100, ମଟନ୍ 180, ଚିଙ୍ଗୁଡ଼ି 100, ଆଉ କଙ୍କଡ଼ା ରହୁଛି 250, ଦେଶୀ ଚିକେନ୍ 250, ଇଲିଶି 250, ଏହା ରହୁଛି।
ରେସ୍ପନ୍ସ କେମିତି ଅଛି ଲୋକଙ୍କର?
ଭଲ ରେସ୍ପନ୍ସ ଅଛି। ବାକି ସେଇଟା ଆପଣ ଲୋକମାନଙ୍କ ରିଭ୍ୟୁ ନିଅନ୍ତୁ। ଆମେ ତ ଭଲ କହିନେ ସେଇଟା ଠିକ୍ ହେବନି। ଆପଣ କଷ୍ଟମର ଚାହିଁବା ହେବା ତ କହିବା ଦରକାର ଯେ ଭଲ ହେଉଛି। ଆମେ କୋସିସ କରୁଛେ, ଆମେ ଚେଷ୍ଟା କରୁଛେ ଭଲ ଦେବା ପାଇଁ। ବାକି କଷ୍ଟମର ସେତିକି ଖୁସି ହେବା ଦରକାର। ତାପରେ ଆମ ମନଟା ବି ବହୁତ ଖୁସି ହେବ। ଆପଣମାନେ କଷ୍ଟମର ପାଖରୁ ପଚାରନ୍ତୁ ଯେ କେମିତି କ'ଣ ଖାଦ୍ୟ ହେଉଛି, କେମିତି କ'ଣ ସର୍ଭିସ୍ ରହୁଛି, ତାଙ୍କ ପାଖରୁ ରିଭ୍ୟୁ ନିଅନ୍ତୁ ଆପଣ।
ଆପଣଙ୍କ ସ୍ତ୍ରୀ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି? ସ୍ତ୍ରୀଙ୍କ
ଘରୋଇ ଆଇଟମ୍ଟା ଯେଉଁ ତିଆରି ହେଉଛି ଆମର ସବୁ, ଚଟୁଣି ହେଉ ବା ବାଟି ବସା ହେଉ, ପତ୍ର ପୋଡ଼ା ହେଉ, ସେଇଟା ମୋ ମିସେସ୍ ସବୁ ଇଏ କରାଉଛନ୍ତି।
କ'ଣ କହିବା ପାଇଁ ଚାହିଁବେ କଷ୍ଟମରମାନଙ୍କୁ?
ଏମିତି ମୁଁ କହୁଛି ଯେ ସମସ୍ତେ ଆସିକି ଏଠି ଖାଆନ୍ତୁ, ଥରେ ଓଡ଼ିଆଣୀ ହୋଟେଲରେ ଖାଆନ୍ତୁ, ସମସ୍ତେ ଜାଣିପାରିବେ। ତାପରେ ଟେଷ୍ଟ ଖାଇଲା ପରେ ଟେଷ୍ଟ ଦେଖିବେ, ଟେଷ୍ଟ ଦେଖିଲା ପରେ ଆମକୁ କହିବେ। ନିଜେ ମୁଁ ରହିକି କିଚେନରେ ନିଜେ ରହିକି ମୁଁ ରୋଷେଇ କରୁଛି ବି, ଆଉ ଅନ୍ୟମାନଙ୍କୁ ବି ବତଉଛି ଯାହା କିଛି କରିବାର ଅଛି।
ଓଡ଼ିଆଣୀ ବାଲେଶ୍ୱରରେ କରିଛନ୍ତି, ସେ ନନା କରିଛନ୍ତି। ସେ ବହୁତ ଭଲ କନସେପ୍ଟ ଆଣିଛନ୍ତି, ଯାହାକି ବାଲେଶ୍ୱରରେ ଏଭଳିଆ କନସେପ୍ଟ ନାହିଁ। କାହିଁକିନା ମୁଁ ମ୍ୟାକ୍ସିମମ୍ ଟାଇମ୍ ଏଠି ସେଠି ଖାଉଛି, ବାକି ସବୁ ଜାଗାରେ ତ ଆଲାକଟ ମିଳୁଛି, କିନ୍ତୁ ଏଭଳିଆ ସବୁ ଜିନିଷ ଆପଣ ଗାଉଁଲି ଜିନିଷଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଏଇଠି ପାଇବେ, ଯାହାକି ଆପଣ ବାଇଗଣ ଚଟୁଣି ବା ଆଳୁ ଭର୍ତ୍ତା, ବିଲାତି ଚଟୁଣି, ଏଇ ଟାଇପ୍ର ଯେଉଁଭଳିଆ ଗାଁରେ ବହୁତ କମ୍ ତେଲ ମସଲାରେ ମଧ୍ୟ ହେଉଛି ଆଉ ବହୁତ ବଢ଼ିଆ ଟେଷ୍ଟ। ମୁଁ ଆଜି ଆପଣଙ୍କର ମନ ଭରିକି ଖାଇଲି, କଙ୍କଡ଼ା ବି ଖାଇଲି, ମଟନ୍ ବି ଖାଇଲି, ଚିଙ୍ଗୁଡ଼ି ବି ଖାଇଲି, ବହୁତ ବଢ଼ିଆ ଟେଷ୍ଟ ଲାଗିଲା।
ଏଇ ବର୍ଷ ପ୍ରାଇସ୍ ବଜେଟଟା କେମିତି ରହିଛି ଏଠି?
ପ୍ରାଇସ୍ ବହୁତ ନମିନାଲ୍ ପ୍ରାଇସ୍ ରହିଛି, ଯାହାକି ଅନ୍ୟ ହୋଟେଲ ଅପେକ୍ଷା ବହୁତ କମ୍ ପ୍ରାଇସ୍ରେ ଦେଉଛନ୍ତି ଏବଂ ବହୁତ ହାଇଜେନିକ୍ ୱେରେ ତାକୁ ତିଆରି କରୁଛନ୍ତି, ଯାହାକି ମାନେ ବହୁତ ଟେଷ୍ଟ ବି ହେଉଛି ଆଉ ବହୁତ ଭଲ ବି ଲାଗୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଜାଗାକୁ ଆସିକି ଖାଇବା ପାଇଁ ସମସ୍ତେ ଆସନ୍ତୁ, ଥରେ ଥରେ ନିଶ୍ଚିତ ଭାବରେ ଖାଇକି ଟେଷ୍ଟଟା ଜାଣନ୍ତୁ କେମିତି ରହିଛି।
କହିପାରିବ କି କମ୍ ମୂଲ୍ୟରେ ଭଲ ଖାଦ୍ୟ ସହ ଘରୋଇ ଖାଦ୍ୟ ପାଇପାରିବେ?
ନିଶ୍ଚିତ କମ୍ ମୂଲ୍ୟରେ ଭଲ ଖାଦ୍ୟ ସହିତ ବହୁତ ହାଇଜେନିକ୍ ଫୁଡ଼୍ ସହିତ
ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ବହୁତ
ବହୁତ ବଢ଼ିଆ ଖାଦ୍ୟ ପାଇପାରିବେ ସମସ୍ତେ।
ମୋ ନାଁ ମୟୂରୀ ନନ୍ଦ, ମୋ ଘରଟା ବାଲିଆପାଳ। ମୁଁ ଆଜି ଆସିଥିଲି ଏଇଠିକି ଓଡ଼ିଆଣୀ ଖାଇବା ପାଇଁ। ବହୁତ ଭଲ ଟେଷ୍ଟ ଥିଲା। ଆମେ ଚିଙ୍ଗୁଡ଼ି, କଙ୍କଡ଼ା, ମଟନ୍ ସବୁ ଟେଷ୍ଟ କଲୁ। ନମିନାଲ୍ ପ୍ରାଇସ୍ରେ ଏଠି ବହୁତ ଭଲ ଖାଇବା ମିଳୁଛି।